ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତମ। ପୂର୍ବ ଅଧ୍ୟାୟରେ ଆପଣ ଶୁଣିଥିଲେ ଚେତନର ପ୍ରେମ କେବେ କେତେ ସତ୍ୟ ଆଉ ଶାଶ୍ୱତ ଥିଲା, ଆଉ ଏସବୁକୁ ପ୍ରେରଣା ଜାଣିସାରିଥିଲା। ଚେତନ ତାଙ୍କର ମନର କଥା ସବୁ ଖୋଲି କରି କହିଦେଇଛନ୍ତି। ଅପେକ୍ଷା କେବଳ ପ୍ରେରଣାର। ଏବେ ଚାଲନ୍ତୁ ଜାଣିବା କ'ଣ ହେଲା। ଚେତନ ସେପଟରେ ଧୀମା ସ୍ୱରରେ କହିଲେ, ଆସିବ ନା ତମେ? କିଛି କହୁନ ଯେ, ରାଗୁଛ କି? ତମେ ମୋତେ ପସନ୍ଦ କରୁନ କି? କୁହ ତ କିଛି, ମୋ ଧନଟା ପରା, ପ୍ଲିଜ୍ କୁହ। ଚେତନର କଥା ପ୍ରେରଣା ଛାତି ତଳେ ଥିବା କୋହକୁ ଅଟକାଇ ନପାରି ସେ ଭୋ ଭୋ ହେଇ କାନ୍ଦିଛି। ସରି ବାବା, ସରି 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 ସରି। ମୁଁ କେବେ ଭାବିନଥିଲି ମୁଁ ଏତେ ବଡ଼ ଭୁଲ କରିବି। କେମିତି ବୁଝିପାରିଲି ନାହିଁ ତମକୁ। ନିଜର ଅବୁଝା ମନକୁ ନେଇ କେତେ ଯୁକ୍ତି, କେତେ ତିକ୍ତତା କରିଦେଲି ତମ ସହିତ। ନିଜର ସନ୍ଦେହ ଯୋଗୁଁ ତମ ମନରେ ଦୁଃଖ ଦେବା ସହ ଅବିଶ୍ୱାସ କରିଦେଲି। ଏତେ କଥା ହେବା ପରେ ବି ତମେ କେମିତି ମୋତେ ଭଲ ପାଉଛ? ତମର ସେଇ ପ୍ରେମ ଉପରେ କିଛି ଅଧିକାର ନାହିଁ। ମୋ ଠାରୁ ବି ତମକୁ ବହୁତ ଭଲ ଝିଅ ମିଳିପାରିବ, ଯିଏ ତମକୁ ବୁଝିବା ସହ ବିଶ୍ୱାସ କରିବ। କ'ଣ ଧନ, ତମେ କ'ଣ କହୁଛ? ତମେ ମୋ ପାଇଁ ସବୁକିଛି। ତମେ କେବଳ ମୋର, କେବଳ ମୋର, ବୁଝିଲ ତ? ମୋତେ ଅଲଗା ଝିଅ ଦରକାର ନାହିଁ, ତମେ ହିଁ ଦରକାର। ତମେ ଯେତିକି ବୁଝିଛ, ଚାହିଁଲେ ବି ଆଉ କେହି ବୁଝିପାରିବେ ନାହିଁ। ମୁଁ ତମ ଛଡ଼ା ଆଉ କାହାର ନୁହେଁ କି ତମକୁ କାହାର ହେବାକୁ ବି ଦେବି ନାହିଁ। ତମେ ପ୍ରଥମେ କୁହ, ତମେ ମୋତେ ଭଲ ପାଉଛ କି ନାହିଁ? ଆଉ ସବୁ କଥା ଛାଡ଼। ଚେତନ, ତମେ କ'ଣ କହୁଛ? ତମ ସହ କଥା ହେଉଛି ମାନେ ତମକୁ ଭଲ ପାଉଛି। ମୋତେ ଭଲ ପାଉଛ ଯେ କୌଣସି ବି ଶବ୍ଦ ନାହିଁ ତାକୁ ପ୍ରକାଶ କରିବା ପାଇଁ। ତମ ପୂର୍ବରୁ ମୁଁ କାହାର ନଥିଲି କି ଆଗକୁ ବି ହେଇପାରିବି ନାହିଁ। ଏମିତିକି କୌଣସି ପୁଅକୁ I love you ବି କହିପାରିବି ନାହିଁ। ତମେ ମୋ ଜୀବନର ପ୍ରଥମ ପୁଅ। ମୁଁ ତୁମକୁ, ମୁଁ I love you ସବୁ କହିଲେ ପଛେ ତାଙ୍କର ପ୍ରଥମ କଥାରେ ଭଲ ପାଇବା କଥା ଲୁଚେଇ ଦେଲି। ସେ ଶୁଣିଥିଲେ ହସିଥାନ୍ତେ ଭାବିକରି ଅପେକ୍ଷା କରିଥିଲି କେବଳ ତାଙ୍କର ପରିପ୍ରକାଶକୁ। କିନ୍ତୁ ମୋ ପ୍ରେମଠାରୁ ତାଙ୍କ ପ୍ରେମ ଆଜି ମହାନ। ମୋ ପ୍ରେମ ତାଙ୍କ ଆଗରେ ଆଜି ତୁଚ୍ଛ ମାତ୍ର। ସେପଟରୁ ଚେତନ କହିଲେ, କ'ଣ କହିଲ, ଶୁଭିଲାନି? ଏତେ ଧୀରେ କହିଲେ କେମିତି ହେବ? ଟିକେ ଜୋରସେ କୁହ ଧନ, ପ୍ଲିଜ୍। ମିଛୁଆ, ତମକୁ କ'ଣ ଶୁଭିଥିବ? ମିଛ କୁହନି। ଆରେ ସତ ଧନ, କୁହ ନା ଥରେ, କୁହ ପ୍ଲିଜ୍। ଆ ଆ କିଛି ନାହିଁ, ମୁଁ ରହୁଛି। କ'ଣ ରହୁଛି? ଠିକ୍ ସମୟରେ ରହିବ? କେବେ ନୁହେଁ। ଆଜି ସାରା ରାତି କଥା ହେବା। ମୋ କଥା ମାନିବ ତ? ନା, ବିଲକୁଲ ନୁହେଁ। ଆଚ୍ଛା, ମୋ କଥା ମାନିବନି? ଯେତେବେଳେ ପାଖକୁ ଆସିବ ସେତେବେଳେ ଦେଖିବା। ଆଚ୍ଛା, କ'ଣ ଦେଖିବା? ଜବରଦସ୍ତି ତମ ମୁହଁରୁ ସେଇ କଥା ସବୁବେଳେ ଶୁଣିବି, ସେତେବେଳେ କ'ଣ କରିବ କୁହ ଏବେ? ଆଚ୍ଛା, ଜବରଦସ୍ତି କରିବ ମୋ ସହିତ? ଯାଅ, ମୁଁ କଥା ହେବି ନାହିଁ। ଆରେ ରାଗି ଯାଉଛ ପୁଣି ଥରେ। ସେଟା ପ୍ୟାର, ବୁଝିଲ ମୋ ଓଲି ଧନ? ହଁ ହଁ, ବୁଝିଲି ତମ କଥା ସବୁ। ହଉ, ମୁଁ ରହୁଛି। ହଉ, ମୁଁ କହୁଛି, ଟିକେ ଅପେକ୍ଷା କର। ପ୍ରେରଣା ଜାଣିଶୁଣି ଚେତନକୁ ହଇରାଣ କରିବାକୁ ଯାଇ 5 ମିନିଟ୍ ପରେ, I love you, I love you, I love you, love you, love you, love you. ଏବେ ମନ ଖୁସି ତ? ମୁଁ ବହୁତ ବହୁତ ଖୁସି। ମୋ ଧନ ଆଜି ଏତେ ବଡ଼ କଥା କହିଦେଲା, ମୁଁ ଖୁସି ହେବି ନାହିଁ? ଖାଲି ଲଭ୍ you? ହଁ, ଆଉ କ'ଣ କହିଥାନ୍ତି କି? ମୋ ଧନଟା ପୁରା ଓଲିଟା। ଆଜିଠୁ କହିବ love you, miss you, kiss you. ତମ ମୁଣ୍ଡ ନା ଏସବୁ କିଛି କୁହାକୁହି ନାହିଁ। ଆଚ୍ଛା, କହିବ ନାହିଁ? ଠିକ୍ ଅଛି, ମୁଁ ବି କହିବି ନାହିଁ। ବାହାଘର ନ ହେବା ପର୍ଯ୍ୟନ୍ତ ଖାଲି ଲଭ୍ you ଆଉ ମିସ୍ you. ଏବେ ଖୁସି ତ? ହଁ, ବହୁତ। ଆଜିଠୁ କିଛି କଥା ମୁଣ୍ଡରେ ପଶାଇବା ବନ୍ଦ। କେବେ ଭାବିବ ନାହିଁ ତମକୁ ମୁଁ ଛାଡ଼ି ଚାଲିଯିବି। ମୁଁ ସବୁବେଳେ ତୁମର। ହଁ ବାବା, ବୁଝିଲି। ତମେ ଯାଅ ଖାଇଦିଅ, ଆମେ ପରେ କଥା ହେବା। ମୁଁ ଜାଣିଛି ତମେ ଖାଇନ। ଯାଅ ପ୍ଲିଜ୍। ମୋତେ ଭୋକ ନାହିଁ, ତମ ସହ କଥା ହେବି, ପ୍ଲିଜ୍। ନା ମାନେ ନା। ଏମିତି ସବୁବେଳେ ତମ ଦେହ ଖରାପ, ପେଟ ଗରମ, ଗ୍ୟାସ୍ ବି ହେଉଛି ତମକୁ, ତା ସହିତ କାଶ ତ ପୁରା ଅହରହ।
ନ ଖାଇଲେ ତୁମର ଦେହ ବେଶୀ ଖରାପ ହେଇଯିବ। ଏବେ ଯାଅ, ଆମେ ପରେ କଥା ହେବା। ତୁମ ଧନ କଥା ମାନିବନି? ପ୍ଲିଜ୍ ଯାଅ। Bye, love you. ଠିକ୍ ଅଛି, ତମେ ଅପେକ୍ଷା କର, ମୁଁ ଖାଇଦେଇ ଆସୁଛି। ବାଏ, ଲଭ୍ you ଧନ। ଇଚ୍ଛା ନଥିଲା ଫୋନ୍ ରଖିବାକୁ, କିନ୍ତୁ ଚେତନଙ୍କ ଦେହକୁ ଆଖିରେ ରଖି ପ୍ରେମର ଏତେ ଭଲ ମୁହୂର୍ତ୍ତକୁ ସମାପ୍ତ କରିଦେଇଥିଲି। ତାଙ୍କର ସେଇ କିସ୍ କଥା ଯେମିତି ମୋ ଦେହରେ ଶିହରଣ ଖେଳିଯାଇଥିଲା କି ପ୍ରେମର ରଙ୍ଗ ଚଢ଼ି ଯାଇଥିଲା। ସବୁକିଛି ସବୁକିଛି ନୂଆ ନୂଆ। ଚାହିଁଲେ ବି ନିଦ ନାହିଁ। ବହି ଖୋଲିଲେ ତାଙ୍କ କଥା, ସେ ଚାରିପାଖରେ ମନେ ପଡ଼ିଲେ ସେ ଆଉ ତାଙ୍କର କଥା। କେତେ ସୁନ୍ଦର ଏଇ ପ୍ରେମ! କେବେ ଭାବିନଥିବା ଏକତରଫା ପ୍ରେମର ପ୍ରଣୟ ପରିଣତି ଖୁବ୍ ସୁନ୍ଦର। କୌଣସିରେ ମନ ନ ଲାଗିବାରୁ ଗୀତ ଶୁଣିବାକୁ ବସିଗଲି। ଅତି ଦୁଃଖ ସମୟ କି ସୁଖ ସମୟ, ଯେମିତି ଗୀତ ଥିଲା ଜୀବନର ଗୋଟେ ଅଙ୍ଗ। ଗୀତଟା ବି ଏତେ ସୁନ୍ଦର ଥିଲା, ମନରେ ଆସିଯାଉଥିଲା ଚେତନଙ୍କ ଛବି। କୁଛ ନା ନା କୁଛ ପୂଛା ନା କୁଛ ମାଙ୍ଗା, ତूने ଦିଲ ସେ ଦିଆ ଯୋ ଦିଆ, ନା କୁଛ ବୋଲା ନା କୁଛ ତୋଲା, ମୁସ୍କୁରା କେ ଦିଆ ଯୋ ଦିଆ। ଏହିପରି ଗୀତରେ ହଜିଯାଇଛି ପ୍ରେରଣା। ଆଜି ପାଇଁ ଏତିକି। କାଲି ପୁଣି ନେଇ ଆସିବି ନୂଆ ଅଧ୍ୟାୟଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସୁଛି, ତାହେଲେ ଏଇ କାହାଣୀକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।